ଆଠଗଡ଼ ଏକ ଗଡ଼ଜାତ ଅଞ୍ଚଳ। ଏଠି ରାଜାରାଜୁଡ଼ା ଶାସନ ପୂର୍ବରୁ ଚାଲି ଆସୁଥିଲା। କାଳକ୍ରମେ ରାଜାରାଜୁଡ଼ା ଶାସନ ଚାଲିଯାଇଛି ସତ, ହେଲେ ଏବେ ବି ଆଠଗଡ଼ରେ ରାଜାର ଶାସନ ଚାଲିଛି ବୋଲି ଲୋକେ କୁହନ୍ତି। ପ୍ରକୃତରେ ଇଏ ଅସଲି ରାଜା ନୁହନ୍ତି। ଇଏ ହେଉଛନ୍ତି ରାଜା ନାମଧାରୀ ବ୍ୟକ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ସାରା ନିର୍ବାଚନ ମଣ୍ଡଳୀ ୟାଙ୍କୁ ରାଜା ନାମରେ ଜାଣିଛି। ପ୍ରକୃତ ରାଜା ଯିଏ ଆଠଗଡ଼କୁ ଘୋଡ଼ାରେ ଚଢ଼ି କଟକରୁ ବାରକୋଶ ଯାଇ ଦଖଲ କରିଥିଲେ, ସେ ରାଜାଙ୍କ ଉତ୍ତରାଧିକାରୀମାନେ ଆଠଗଡ଼ର ସମସ୍ତ ଜମିକୁ ବିକ୍ରି କରି ଆଠଗଡ଼ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ ଆଉ ଜଣେ ରାଜା ନିଜକୁ ଆଠଗଡ଼ ରାଜା କହି ଶାସନ କରୁଛନ୍ତି। ଗତ 30 ବର୍ଷ ହେଲା ଏହି ରାଜନୈତିକ ରାଜା ଆଠଗଡ଼କୁ କବଳିତ କରି ରଖିଛନ୍ତି। ଯିଏ ବି ଆସୁଛି ଆଠଗଡ଼କୁ ଶାସନ କରିବା ପାଇଁ, ତାକୁ କଳେ ବଳେ କୌଶଳେ ଆଠଗଡ଼ରୁ ବିଦା କରିବାକୁ ପଡୁଛି। ଇଏ ପ୍ରକୃତରେ ଆଠଗଡ଼ର ଅସଲି ରାଜା ନୁହନ୍ତି, କିନ୍ତୁ ଆଠଗଡ଼ର ରାଜନୈତିକ ରାଜା ଆଉ କୁଆଡ଼େ ସେ ଆଠଗଡ଼ର ଭାଗ୍ୟ ବିଧାତା ବୋଲି ସବୁବେଳେ କହୁଛନ୍ତି। ନଚେତ ତାଙ୍କ କର୍ମୀମାନଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳୁଛି। ରାଜା ରାଜୁଡ଼ା ଶାସନ ସମୟରେ ଆଠଗଡ଼ରେ ପ୍ରଜାମାନେ ବହୁତ ଭଲରେ ଥିଲେ। ଆଠଗଡ଼ ରାଜା ବହୁତ ସ୍ନେହୀ ଥିଲେ। ଆଠଗଡ଼ ପାଇଁ ଅନେକ ଉନ୍ନୟନମୂଳକ କାମ କରିଯାଇଛନ୍ତି। ତା ମଧ୍ୟରେ ଭାଗୀରଥୀ ସାଗର, ବିଶ୍ୱନାଥ ସାଗର, ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର ଏପରି ଅନେକ କିଛି ତାଙ୍କ ପ୍ରଜାଙ୍କ ପାଇଁ କରିଯାଇଛନ୍ତି, ଯେଉଁଥିପାଇଁ ଏବେ ବି ଆଠଗଡ଼ର ବାସିନ୍ଦାମାନେ ବିଶ୍ୱନାଥ ଓ ରାଧାନାଥଙ୍କୁ ମନେ ପକାନ୍ତି। ସେ ଜଣେ ପ୍ରଜାବତ୍ସଳ ବ୍ୟକ୍ତି ହୋଇଥିବା ଯୋଗୁଁ ଏବେ ବି ସେ ଦୁଇ ରାଜା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛନ୍ତି। କେବେ ବି ପ୍ରଜାମାନେ ସ୍ୱର ଉତ୍ତୋଳନ କରିନାହାନ୍ତି ରାଜାଙ୍କ ବିପକ୍ଷରେ। ଆଉ ଏବେ ଯେଉଁ ରାଜା ଆଠଗଡ଼ ଶାସନ କରୁଛନ୍ତି, ସେଇ ରାଜାଙ୍କ ଗଡ଼ରେ ଏବେ ପ୍ରଜା ଭୁଲୁଣ୍ଠିତ ଆଉ ଶୋଷିତ ଓ ଅବହେଳିତ, ଯେଉଁଥିପାଇଁ ଆଠଗଡ଼ ସହର ବୀରକେଶରପୁର ସାହିର ପ୍ରକାଶ ବେହେରା ନାମକ ଜଣେ ଯୁବକ ସ୍ଥାନୀୟ ବୀରକେଶରପୁର ଛକରେ ରାଜାଙ୍କ ଗଡ଼ରେ ପ୍ରଜା କେମିତି ଅବହେଳିତ ହୋଇଛନ୍ତି ତାକୁ ନେଇ ଅନଶନରେ ବସିଥିବା ଦେଖାଯାଇଥିଲା। ତେବେ ସେ କ'ଣ କହୁଛନ୍ତି, ତାଙ୍କ ମୁହଁରେ ଥରେ ଜାଣି ନିଅନ୍ତୁ।
ପ୍ରକାଶ ବେହେରା। ମୋ ବାପାଙ୍କ ଅମଳରୁ ଆମେ ବିଜେଡ଼ିରେ ଅଛୁ। ବାପା ମରିଗଲା ପରେ କ'ଣ ମୋର ଯେତେବେଳେ ନାଗରିକ ଅଧିକାର ମିଳିଲା, ମୁଁ ସେତେବେଳେ ବି ବିଜେଡ଼ିରେ ଅଛି। ବିଜେଡ଼ିକି ଭୋଟ ଦେଇ ଯାଇଛୁ। ବିନା ପଇସାରେ ଆମେ ଭୋଟ ଦେଉଛୁ। ଆଉ ବୀରକିଶୋରପୁର ହେଉଛି ମୋର ୱାର୍ଡ଼, 9 ନମ୍ବର ୱାର୍ଡ଼। 9 କ'ଣ 16 କ'ଣ, ଆମେ ଯେଉଁଠି ଲୋକମାନଙ୍କର ଦରକାର ପଡ଼ିଲା କାମ, ମୁଁ ଆଉ ଆମର ଯେଉଁ ସାଙ୍ଗସାଥିମାନେ ଆମେ ସମସ୍ତେ ଯାଇ ଏକଜୁଟ ହଉ, ସବୁ କାମରେ ସାହାଯ୍ୟ ସହଯୋଗ କରୁ। ଏଣିକି ବାହାଘରଠୁ ଆରମ୍ଭ କରି ସୁଧଘର ପର୍ଯ୍ୟନ୍ତ ସବୁ କାମ ଆମେ କରୁ, ଯେତିକି ଆମ ଦ୍ୱାରା ହେଇପାରିଲା। ଆମେ କ'ଣ, ଆମ ପାଖରେ ତ ଅର୍ଥ ନାହିଁ, ଯେତିକି ଅଛି ଆମେ ବାହୁବଳରେ ଆମେ ଲୋକଙ୍କୁ ସାହାଯ୍ୟ କରୁ। ମନ ଏତିକି ମୋର ଦୁଃଖ, ଆମେ ଦଳରେ ଥାଇକି ବି ଆମକୁ ଲୋକମାନେ, ଆମର ଦଳୀୟ ଲୋକମାନେ ଆମକୁ ଖୋଜୁନାହାନ୍ତି, ଡାକୁନାହାନ୍ତି, ଆମକୁ ଅଣଦେଖା କରୁଛନ୍ତି, ଆଉ ଯେଉଁଟାକି ଆମେ ହଜମ କରିପାରିନାହୁଁ। ସେତିକି ଆଜି ଆମକୁ ବାଧିଛି ବୋଲି ମୁଁ ଏକୁଟିଆ ଆସି, ମୋର ସାଥୀମାନେ ଆସିନାହାନ୍ତି, ମୁଁ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୁଁ ଏକୁଟିଆ ଆସି ମୋର ବସିଛି। ଆଉ ମୁଁ ମନ୍ତ୍ରୀଙ୍କୁ ଦେଖା ହେବି। ମନ୍ତ୍ରୀଙ୍କୁ ମୁଁ ଆଉ କିଛି କହିବିନି, ମୁଁ ମନ୍ତ୍ରୀଙ୍କ ସାଙ୍ଗେ କଥା ହେବି। କ'ଣ କହିଲେ ଆଜ୍ଞା? ମୁଁ ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା କରିବି। ଯୋଉ ପ୍ରତିଶ୍ରୁତି ସେ ଦେଇଥିଲେ କି ମୁଁ ବି ତାଙ୍କୁ ଯାହା କହିବା କଥା ମୁଁ ମୋର କହିବି। ଆମର ଗଲା ବର୍ଷ ମା ମଙ୍ଗଳା ମନ୍ଦିର ପାଖରେ ଗୋଟେ କୋଲ୍ଡ ୱାଟର କହିବା ପାଇଁ ମୁଁ ଗାଁ ତରଫରୁ ଗାଁ ଲୋକଙ୍କୁ ବି କହିଥିଲି, ମନ୍ତ୍ରୀଙ୍କୁ କହିକି ଆମେ କରେଇବା, ମନ୍ତ୍ରୀ ହଁ କରିଥିଲେ। ଆମର ସେଇ ବାଣୀଙ୍ଗନ ନଗର 15 ନମ୍ବର ୱାର୍ଡକୁ ଯିବା ପାଇଁ ଯୋଉ ତ୍ରିପାଠୀଙ୍କ ଘର ପାଖରେ ଯୋଉ ରୋଡ ଅଛି, ସେଠି ବହୁତ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଛୋଟ ପିଲା ଯିବା ଆସିବା କରୁଛନ୍ତି। ତେଣୁ ସେଇପଟ ରୋଡଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ଡିସ୍ପ୍ୟୁଟ ହେଇକି ଅଛି। ତେଣୁ ମନ୍ତ୍ରୀ ଚାହିଁଲେ କ'ଣ ହେଇପାରନ୍ତାନି? ଏଇଭଳିଆ ଅଛି। ତ ଆଉ କରୋନା ଟାଇମରେ ତ ଆମେ
କାହାକୁ ଦୋଷ ଦଉଛ?
ମୁଁ ଦୋଷ ପ୍ରଥମେ ଦେବି ସର୍ବସାଧାରଣକୁ। ଯୋଉଠି ସର୍ବସାଧାରଣ ସଚେତନ ହେଇନାହାନ୍ତି, ସେଠି କିଛି ବି ନାହିଁ। ଆମେ ଜନତା, ଆମକୁ ନେଇକି ନେତା, ଆମକୁ କାହିଁକି ଅଣଦେଖା? ମୋ ଜୀବନ ଚାଲିଯିବ, ମୁଁ ଲୋକଙ୍କ ସେବା କରିବି। ମୁଁ ତ ନିଜେ ବଞ୍ଚି, ମୋର ବି ପିଲା ଛୁଆ ପରିବାର ଅଛନ୍ତି। ତା ବାଦ ଜୀବନ ଥିଲା ପର୍ଯ୍ୟନ୍ତ ସମୟ ଯଦି ପାଇବି, ମୁଁ ଲୋକଙ୍କ ସେବା କରିବି।
ପ୍ରଥମେ ତ ସର୍ବସାଧାରଣ ଦୋଷୀ, ତାପରେ ଦୋଷୀ କିଏ?
ଦୋଷ ଭାଇ କ'ଣ କହିବି, ଛୋଟିଆ ଗପ ଟିକେ କହୁଛି। ସ୍କୁଲରେ ପିଲାଙ୍କର ଆଇଡେଣ୍ଟି କାର୍ଡ ପାଇଁ ଦରକାର ହେଲା photo, passport size photo. Head sir ଫଟୋଗ୍ରାଫରକୁ ଡକେଇଲେ। ଫଟୋଗ୍ରାଫର କହିଲା, ପର ପିଲା ପିଛା, ଗୋଟିଏ ପିଲା ପିଛା ମୁଁ 15 ଟଙ୍କା ନେବି ଫଟୋ ଉଠେଇଲେ। ହେଡ୍ ସାର୍ କହିଲେ ଠିକ୍ ଅଛି। ସେ ହେଡ୍ ସାର୍ କ୍ଲାସ୍ ଟିଚର ମାନଙ୍କୁ କହିଦେଲେ ଯେ ତମେ ପିଲାମାନଙ୍କୁ କହିଦେବ ଫଟୋ ପିଛା 20 ଟଙ୍କା ନେବେ ଫଟୋଗ୍ରାଫର। କ୍ଲାସ୍ ଟିଚର ମାନେ କହିଲେ ପିଲାମାନଙ୍କୁ, ପିଲାମାନେ ଫଟୋ ପିଛା 25 ଟଙ୍କା ନେବେ ଫଟୋଗ୍ରାଫର। ପିଲାମାନେ ତ ଆହୁରି ଚାଲାକ, ଘରେ ବାପା ମାଙ୍କୁ କହିଲେ, ବାବା ସାର୍ କହିଛନ୍ତି 30 ଟଙ୍କା ଦରକାର ଫଟୋ ଉଠେଇବା ପାଇଁ। ତାହେଲେ ଆପଣମାନେ ବିଚାର କରନ୍ତୁ, ଫଟୋଟା ହେଲା 15 ଟଙ୍କା।
ତାରି ଚାର୍ଜେସ୍ ଲାଗିଲା 15 ଟଙ୍କା, 30 ଟଙ୍କା, ମାନେ ଉପର ଲେବୁଲରୁ ତଳ ଲେବୁଲ ଯାଏ କିଏ କିଏ ଖାଇଲେ, କେତେ ଟଙ୍କା ଖାଇଲେ, ଆପଣ ଦେଖନ୍ତୁ।
ଏମିତି କଣ ଆଠଗଡ଼ ଚାଲିଛି?
ଆଠଗଡ଼ରେ ଚାଲିଛି ନ ଚାଲିଛି ମୁଁ କଣ କହିବି? ଏ ଜନତା ମାନେ, ଲୋକ ପ୍ରତିନିଧି ଯୋଉମାନେ ଅଛନ୍ତି, ଜନସାଧାରଣ ମାନେ ଅଛନ୍ତି, ସେଇମାନେ କହିବେ, ମୁଁ କିଛି କହିବିନି। ବହୁତ ଲୋକ ଅଛନ୍ତି ବଳି ଚଢେଇ ଦେବେ। ଆମେ ତ ଅଶିକ୍ଷିତ ଲୋକ, ଗରିବ ଲୋକ, ଆମର କିଏ ବୋପା ମା ଅଛନ୍ତି? ସହଜେ ତ ମୋର ବୋପା ନାହାନ୍ତି।
ତ ଅଶିକ୍ଷିତ ଲୋକ ଯଦି କାହିଁକି ଏଠିକି ଆସିଛ, ବର୍ତ୍ତମାନ ବସିଛ? ଏହା ଦ୍ୱାରା ତ ବଳି ପଡିବ ନା କିଏ ବସେଇଛି ତମକୁ?
ମୁଁ ମରିବାକୁ ପଛଘୁଞ୍ଚା ଯାଏନି, ଆଉ ମୁଁ ମରିବି ମାନେ ମାରିପାରିବି। ମୁଁ ଲୋକଙ୍କ ପାଇଁ ଜୀବନ ଦେବି, ଆଉ ଦରକାର ପଡ଼ିଲେ ଜୀବନ ମୁଁ ନେଇଯିବି। ମୁଁ କିଛି କହିବିନି, ମୁଁ ମନ୍ତ୍ରୀଙ୍କ ସାଙ୍ଗେ କଥା ହେଲା, ଆଉ କିଛି ନାହିଁ।
ପୂର୍ବର ରାଜାମାନେ ଭଲ ଥିଲେ ନା ଏବେକାର ରାଜା ନାମଧାରୀ ବ୍ୟକ୍ତି ରାଜା ଭଲ, ଆପଣମାନେ ଜାଣିଥିବେ। ସେ ଯାହା ବି ଉତ୍ତର ରଖିଛନ୍ତି, ପ୍ରକୃତରେ ରାଜାଙ୍କ ଚାରିପଟେ ରହୁଥିବା ବାସୁଆ ବଳଦମାନଙ୍କ ଯୋଗୁଁ ଆଜି ଦଳର ଛାମୁଆ କର୍ମୀମାନଙ୍କ ଦଳରେ ଅବହେଳିତ ହୋଇ ରହିଛନ୍ତି। ଏହା ନିରାଟ ସତ୍ୟ। ପ୍ରକାଶ ପୋଲିସ ଠାରୁ ଅନୁମତି ନ ଆଣି ଅନଶନ କରିଥିଲା ବେଳେ ଆଠଗଡ଼ ଥାନା ପୋଲିସ ସନ୍ଧ୍ୟାରେ ଏହି ଯୁବକକୁ ଉଠାଇ ଦେଇଥିବା ଜଣାପଡ଼ିଛି। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।